ତ ଫ୍ରେଣ୍ଡସ୍, କାଲି ଆପଣମାନେ ଦେଖିଲେ ଯେ ଆମେ ଯାଇଥିଲୁ କାଲି ଦେଖିବା ପାଇଁ ଯାତ୍ରା। ତ ଆସିଲା ବେଳକୁ ତ ମାମା, ମାନେ ରାତିରେ ଆମେ ଶୋଇଥିଲୁ, ମାମା ସ୍ୱଳ୍ପ ସବୁ ବସେଇ ଦେଇଥିଲେ। ତ ଆଜି ଯେହେତୁ ପୂର୍ଣ୍ଣିମା, ତ ଆମେ ଯାଉଛୁ ଟିକେ ପ୍ରସାଦ ଫ୍ରସାଦ ଆଣିବା ପାଇଁ। ଆଉ ଆମେ ବାପା ଆଉ ମୁଁ କି ଯାଉଛୁ ଟିକେ ପ୍ରସାଦ ଆଣିବା। ଆଉ ଘର ଯେତେବେଳେ ଆସିଛେ ଟିକେ ପ୍ରସାଦ ଆଣିବା, ଘର ଲୋକ ବି ସମସ୍ତେ କହିଲେ। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ଆସିକି। ସୋ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମାନେ ଦାଣ୍ଡ କାଳୀ ମନ୍ଦିର। ଆଉ ଏଇଟା ବହୁତ ପ୍ରସିଦ୍ଧ, ମାନେ ପୁରା ଫେମସ୍ ମନ୍ଦିର ଏଇଟା। ତ ଆମେ ଆସିଛୁ, ଏଇଟା କେଉଁଠି? ଖନ୍ତାପଡ଼ା। ଖନ୍ତାପଡ଼ାର ହେଉଛି ଦାଣ୍ଡ କାଳୀ ମନ୍ଦିର, ବହୁତ ଫେମସ୍। ତ ଆମେ ଆସିଛୁ ଏଠି, ପ୍ରସାଦଟା ବି ବହୁତ ସୁନ୍ଦର ଲାଗେ, ବହୁତ ଟେଷ୍ଟି ହେଇଥାଏ। ତ ଦେଖିଲେ ବାପା ଏବେ ଜୁହାର ହେଉଛନ୍ତି, ମାନେ ଠାକୁରଙ୍କୁ ଜୁହାର ହେଉଛନ୍ତି। ତ ଫ୍ରେଣ୍ଡସ୍, ଏବେ ମୁଁ ଆଉ ଗୋଟେ ମନ୍ଦିରକୁ ଆସିଛି। ଏଇଟା ହେଉଛି ଆମ ଶ୍ରୀକୃଷ୍ଣ ଠାକୁର ଆଉ ରାଧା ଠାକୁରଙ୍କ ମନ୍ଦିର। ଦେଖନ୍ତୁ, ମୁଁ ଦେଖାଉଛି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ ପ୍ରସାଦ ନେବା ପାଇଁ। ବାପା ପ୍ରସାଦ ନେଉଛନ୍ତି। ଏ ଦେଖନ୍ତୁ କେତେ ସାରା ମାନେ ପ୍ରସାଦର ସବୁ ଆଇଟମ୍ ଅଛି। ଏଠି ଜଣେ ମାନେ ଅଙ୍କଲ ସବୁ ପ୍ରସାଦ କରିକି ଦେଉଛନ୍ତି, ମାନେ ବାନ୍ଧିକି ସବୁ ଦେଉଛନ୍ତି। ଏଠି କ୍ଷୀରା ସବୁ। ଫ୍ରେଣ୍ଡସ୍, ଏବେ ଆମେ ସବୁ କିଣାକିଣି ସରିଗଲା, ଘରକୁ ଯିବା ଆଗେ। ପାନ ନେବ ନା? ହଁ, ଚାଲ ନେଇକି ଯିବା। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ। ବାପା, ଖୋଲିବୁ ନା ନା ତମେ ଘରୁ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ। ପ୍ରସାଦ ନେଇ ଆସିଲୁ। ବାପା ଆଉ ମୁଁ ଯାଇଥିଲେ। ତ ଫ୍ରେଣ୍ଡସ୍, ଆସିକି ଦେଖିଲା ବେଳକୁ ନିତୁ ତାର ଖେଳୁଛୁ, ମାମା ଦେଖନ୍ତୁ ଶୋଇପଡ଼ୁଛନ୍ତି। ମାମା, ଓ ମାମା, କ'ଣ ଶୋଇପଡ଼ୁଛନ୍ତି? ଆମେ ପ୍ରସାଦ ନେଇକି ଆସିଲେଣି।
କଥା ଉଠାନ୍ତୁ।
ହଉ, ଉଠା। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ନେଇକି ଚାଲି ଆସିଲୁ। ମାମା ସବୁ ଖୋଲାଖୋଲି କରୁଛନ୍ତି, ବାପା ବସିଗଲେଣି। ମୋତେ ବହୁତ ଭୋକ ଲାଗିଲାଣି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜଲ୍ଦି ଜଲ୍ଦି ଟିକେ ଖାଇଦେବା। ମାନେ ପ୍ରସାଦ ତ ଟିକେ ଶୀଘ୍ର ଭୋକ ଲାଗିଗଲା। ବାପା କହୁଛନ୍ତି ଥରେ ଖାଇଦେ।
ଏଇ।
ସୋ ଫ୍ରେଣ୍ଡସ୍, ଆମର ସବୁ ଖାଇବା ସରିଗଲା। ଏବେ ଦେଖନ୍ତୁ ମାମା, ମମି, ଓମ୍ ସବୁ ଖାଉଛନ୍ତି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ପ୍ରସାଦ ଆସିଲା ଆଉ ଆମେ ଖାଇଲୁ। ତ ବର୍ତ୍ତମାନ ଘରକୁ ପଳେଇବୁ। ବର୍ତ୍ତମାନ ମାନେ ଯେଠି ଅଛୁ ଭଡ଼ା ନେଇକି ସେଠିକି ପଳେଇବୁ। ତ ସୁନା ରୂପା ବାହାରିଗଲେଣି, ତ ଚାଲନ୍ତୁ ଯିବା, ବସ୍ ଆସିଯିବ ଏଖଣି। ଆମ ରେଡ଼ି ବ୍ୟାଗ୍, ଚାଲନ୍ତୁ ଯିବା। ରୂପା ବସିକି ଗେଲ ହେଉଛି ବାପାଙ୍କ ପାଖରେ। ଦେଖନ୍ତୁ ସୁନା କେମିତି ଶୋଇ ହେଉଛି ବସ୍ରେ। ରାତିରେ ଯାତ୍ରା ଦେଖାଏ ତ ଏଠି ରୂପା ଚାହିଁଛି କିନ୍ତୁ। ଆମେ ଆସିଲୁ ବସ୍ରୁ ଓହ୍ଲେଇକି, ତା ବାପା ଗଲେ, ସୁନାର ବାପା ଗଲେ ବାଇକ୍ରେ, ଆମକୁ ନେଇକି ଆସିଲେ। ଏତିକି ଜିନିଷ ଧରିକି ବାଇକ୍ରେ ଚାରିଜଣ ଲୋକ ପୁରା ଥକିଗଲେଣି। ପୁରା ହାଫ୍ କିଲୋମିଟର ବାଇକ୍ରେ ଆସିବାକୁ ପଡ଼ୁଛୁ, 1 କିଲୋମିଟର ହବ ବାଇକ୍ରେ ଆସିବାକୁ ପଡ଼ୁଛି। ପୁରା ଥକିଗଲେଣି, ଆଉ ଇଚ୍ଛା ହଉନି ଚାବି ଖୋଲିତେ। ରାତି ଅନିଦ୍ରା ହେଇକି ପୁରା ଥକିଗଲେଣି। ରୂପା ସୁନା ତ ବସରେ ଶୋଉଛୁ ଉଠୁଛୁ, ଶୋଉଛୁ ଉଠୁଛୁ। ସୁନା ଥକିଗଲ କେରା ହଉଛି। ବସି ପଡ଼ ଟିକେ, ବସି ପଡ଼, ତାପରେ ଚାବି ଖୋଲି। ସୁନା ପୁରା ଥକିଗଲାଣି। ରୂପା ଯାଇଛି, ରୂପା ଆସୁଛି ବାପା ସାଙ୍ଗରେ ତଳୁ। ତ ପୁରା ଥକେ, ଏତେ ଥକା ହେଲାଣି ଯେ କହିବାର ନାହିଁ। ଚାବି ଖୋଲିକି ତାପରେ ଭିତରକୁ ଯିବା, ସନ୍ଧ୍ୟା ବି ହେଇଗଲାଣି। ଦେଖନ୍ତୁ, ପାଠ ପଢ଼ା ସରିଲା ପରେ ମୁଁ ରୋଷେଇ କରତେ ଗନି। ରୂପା ତାର ଏଠି ଖେଳୁଛି, ଶାଢ଼ୀ ଫାଢ଼ୀ ଏଇ ସେ ତାର ଲୁଗାପଟା ଚଉତଉଛି, ଏଠି ବେଣୀ କରିକି ଖେଳୁଛି। ସୁନା ବସି ଡ୍ରଇଂ କରୁଛି। କେମିତିକା ଡ୍ରଇଂ କରୁଛି ଦେଖନ୍ତୁ।
କେମିତି ହେଇଛି ନିଶ୍ଚିତ କହିବେ। ଦେଖନ୍ତୁ ଡ୍ରଇଂଟା କେମିତି ହେଇଛି। ମୁଁ ତ ଗଲି ରୋଷେଇ କରିବାକୁ ଅଧଘଣ୍ଟା ହେଲା, ଅଧଘଣ୍ଟା ଭିତରେ ସେଇ ଡ୍ରଇଂଟା କରିଛି। ଦେଖନ୍ତୁ କେମିତି କରିଛି। ତ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ମଧ୍ୟ କହିବେ ନିଶ୍ଚିତ। ପାଠପଢ଼ା ସରିଲା ପରେ ବସି ଡ୍ରଇଂ କରିଛି। କ'ଣ ମନକୁ ଭାବି କରୁଛ ନା ପ୍ରୋଜେକ୍ଟ ଅଛି ନା କ'ଣ?
ମନ କରିଛି, ପ୍ରୋଜେକ୍ଟ ଗୋଟେ କରିଛି।
ଆଉ ଗୋଟେ କରୁଛ? ଦେଖିଆ। ନା, ଡ୍ରଇଂଟା ଭଲ ହେଇଛି।
ଏଇ ପ୍ରୋଜେକ୍ଟଟା।
ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ କେମିତି ହେଇଛି ପ୍ରୋଜେକ୍ଟଟା।
ଏଇଟା ଡ୍ରଇଂଟା।
ହଁ, ଡ୍ରଇଂ, ଏଟା ଡ୍ରଇଂ।
ପ୍ରୋଜେକ୍ଟ ଏଟା।
ଦେଖିଆ, ଏଟା ଏ ପ୍ରୋଜେକ୍ଟ ବନେଇছে। କେମିତି ଲାଗୁଛି କହିବେ। ତାର ଲେଖିଛି ଆଉ ସବୁ କ'ଣ।
ମୁଁ ପଢ଼ିକି ଶୁଣେଇ ଦଉଛି। बिहू हमारे देश का एक प्रसिद्ध और शुद्ध लाभ करने वाला त्योहार है। यह आसाम में मनाया जाता है। यह साल में 3 बार मनाया जाता है। बिहू उसके नाचने का तरीका और वाद्य यंत्र से परिचित है। बिहू एक कृषि प्रधान पर्व है। यह हम सभी को जानने के लिए जरूरी है।
ହଁ, ତାହେଲେ ବିହୁ ନାଚରେ ଏ ଚିତ୍ର ସବୁ। ଆଚ୍ଛା, ଭଲ ହେଇଛି।
ବାହାର ପଡ଼ିଲି
ଆଉ ଜଣଙ୍କର ହଉଛି ଦେଖନ୍ତୁ।
ଆଉ ଗୋଟେ ଡ୍ରଇଂ କରିଛି ଏଇଟା।
ଦେଖିଆ। ହଁ, ଭଲ ହେଇଛି।
ଏଟା କିସ? ବହି ଭିତରେ କିସ ଅଛନ୍ତି?
ବହି ଭିତରେ ଦିଟା ଝିଅ ବସିଛନ୍ତି, ଗୋଟେ ନାନୀ, ଗୋଟେ ରୂପା।
ଏଟା।
ଗୋଟେ ସୁନା, ଗୋଟେ ରୂପା। ହଁ, ଇଏ ବି
ବସି ଖେଳୁଥାଏ। ଏଟା ତ ଏତେ ଭଲ ହେଇନି।
ନା, ଭଲ ହେଇଛି, ଗଛଟା ଭଲ ହେଇଛି। ଆଉ ତ କଣ କରୁଛୁ? ଭଲ ତ ହେଇଛି।
ତ ଉଠଉଛି, ଆହୁରି କରିଛି। ଭଲ ହେଇନି।
ଏଇଟା କଣ?
ଏଟା ସେ ଏଇଟା ଗୋଟେ କରିଥିଲି। ଏଟା ଝାପ।
ଏଟା ସେ ଚଢେଇ ଫଢେଇ ହେଇଗଲାଣି। ଏଟା କିଛି କରୁଛୁ? ଚଷମା ପିନ୍ଧିଛି। ହଁ, ଏ ଫୁଲଟା ଭଲ ହେଇଛି।
ଏଇଟା ଗୋଟେ କରିଛି। ଏଠି ଦେଖନ୍ତୁ, ଏଇଠି ଦେଖନ୍ତୁ।
ହଁ, ଏଇଟା ସୁନ୍ଦର ଅଛି।
ଏଇଟା ଫୁଲଟା କରିଛି। ଏଇଟା ମନ୍ଦିର କରୁଥିଲି। 5G connection. ଏଟା କପ୍।
ସେଟା କିସ?
ଏଇଟା ନିଜେ ମନରେ ଭାବି କରିଥିଲି। ଜଗନ୍ନାଥ।
ଆଚ୍ଛା, ହେଲା।
पंछी बनूं उड़ते फिरूं मस्त गगन में, पंछी बनूं उड़ते फिरूं। ଆଉ ଗୋଟେ କରିଥିଲି, କାଢ ଗଲା।
10:30 ହେଲାଣି, ଏବେ ଚାଲ ଖାଇବା। ଆଉ ଜଣଙ୍କର ହଉଛି ଦେଖନ୍ତୁ। ଖାଇବା ହବନି କି? ରଖିଦିଅ ସୁନା, ଏବେ ରଖିଦିଅ, ଫେର କାଲି କରିବ।
ନା ନା।
ଚାଲ ଖାଇବା।
କେରା ଦେଖାଉଛି ମୁଁ କମେଣ୍ଟରେ ବତାଅ।
କମେଣ୍ଟରେ ବତେଇବେ। ତ ଚାଲ, ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କହିବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ରାତି ହେଲାଣି ନା, ଗୁଡ୍ ନାଇଟ୍।